ସେସନ୍ ହେଲା, ସମସ୍ତେ ତାଙ୍କର ବହୁମୂଲ୍ୟ ମତାମତ ଦେଇଛନ୍ତି। ସମସ୍ତଙ୍କ ମତାମତକୁ ନଜରକୁ ଆମେ ନେଇଛୁ। ଜିଲ୍ଲାପାଳ ତ ନିଶ୍ଚୟ ଆପଣଙ୍କୁ କହିବେ ଏବଂ ସିଏ ତାଙ୍କ ଆଡ଼ୁ ପ୍ରତିଶ୍ରୁତି ଦେଇଛନ୍ତି ସବୁ ଡିପାର୍ଟମେଣ୍ଟ କେମିତି ଯାହା ଯାହା ଡିସିସନ୍ ନିଆଯାଇଛି ତାକୁ ଅନୁପାଳନ କରିବେ। ତା ସହିତ ଲ ଆଣ୍ଡ ଅର୍ଡ଼ର ବିଷୟରେ ମୁଁ କହୁଛି, ଆମର ଏଥର ପୁଲିସ ଆରେଞ୍ଜମେଣ୍ଟଟା ଫୁଲ୍ ପ୍ରୁଫ୍ କରାହେଇଛି। ପୂଜା ମଣ୍ଡପଠୁ ଆରମ୍ଭ କରିକି ମାନେ ଯାତ୍ରୀଙ୍କ ଦର୍ଶନ ଏବଂ ସବୁ ଜିନିଷରେ ଆମର ଯାହା ଆରେଞ୍ଜମେଣ୍ଟ ରହିଥିଲା ସେଇଟା ରହିବ। ଷ୍ଟାଟିକ୍ ଆରେଞ୍ଜମେଣ୍ଟ, ତାପରେ ମୋବାଇଲ ପେଟ୍ରୋଲିଂ, ଟ୍ରାଫିକ୍, ପୂଜା ମଣ୍ଡପ ପାଖରେ ବି ଆମେ ଟ୍ରାଫିକ୍ ରଖିବୁ। ଲୋକ ସଫିସିଏଣ୍ଟ ଆମର ଦିଆହେଉଛି ଏଥର, ଲେଡ଼ିଜ୍ ଜେଣ୍ଟସ୍ ଯେମିତି ଭଲ ଭାବରେ ଶ୍ରଦ୍ଧାଳୁମାନେ ଯାଇକି ଦର୍ଶନ କରିକି ଆସିପାରିବେ। ତା ସହିତ ଆମେ ସିଭିଲ୍ ସ୍କ୍ୱାଡ଼ ରଖିଛୁ। ଇଭ୍ ଟିଜିଂ ଏବଂ ଯେଉଁ ସ୍ନାଚିଂ ରହିଲା ତାକୁ ଗାର୍ଡ଼ କରିବା ପାଇଁ ଆମର ସିଭିଲ୍ ସ୍କ୍ୱାଡ଼ ରଖାହେଇଛି। ଭସାଣି ସମୟରେ ଆମର ଯାହା ଗାଇଡ଼ଲାଇନ୍ସ ରହିଛି ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବେ ଏବଂ ସମସ୍ତଙ୍କୁ ଅନୁରୋଧ କରି ଫଲୋ କରିବା ସହିତ ଆମର ଷ୍ଟାଫ୍ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେ ପ୍ରପରଲି ଏନଫୋର୍ସ କରିବେ। ୟା ସହିତ ଅନ୍ୟ ଯାହା ବି ରହିଲା ପୁଲିସ ଆଡ଼ୁ କରିବା କଥା, ସେ ସମସ୍ତ ଟିଡ଼ବିଟ୍ ପୁଲିସ ଆଡ଼ୁ ଆରେଞ୍ଜମେଣ୍ଟ ହେଉଛି। ତେଣୁ ଏଥର ଆଶା କରିବା ଆମେ କୌଣସି ପ୍ରକାର ଝୁଟ ଜମାନା ନ ହୋଇ ଅତି ଶାନ୍ତି ଶୃଙ୍ଖଳା ସହିତ ପୂଜାଟି ସମାପନ।